ନମସ୍କାର। ମୋର ଅଟୋଗ୍ରାଫ ଗଳ୍ପ ସଂକଳନର କିଛି ହେବନି ଗପଟି ପଢ଼ି ଶୁଣେଇବି। ଗାଳ୍ପିକା ଶର୍ମିଷ୍ଠା ମହାପାତ୍ର। ଗଳ୍ପ କିଛି ହେବନି। ନିମେଇ ଯେତେ ବୁଝାଇ ସୁଝାଇ କହିଲେ ବି ନୀର ଭାଇର ସେଇ ଗୋଟିଏ ଉତ୍ତର, କିଛି ହେବନି। ଭୁବନେଶ୍ୱରରୁ ମାସକୁ ମାତ୍ର ଥରୁଟିଏ ବୁଲିବାକୁ ଆସେ ଘରକୁ ନିମେଇ। ବଡ଼ ଭାଉଜ ତାକୁ କେତେ ନେହୁରା ହୋଇ କହନ୍ତି, ନିମେଇ, ତମେ ଟିକେ ତମ ଭାଇଙ୍କୁ ବୁଝାନ୍ତନି, ମୋ କଥା ମୋଟରୁ କାନକୁ ନେଉନାହାନ୍ତି, ଓଲଟି ମୋ ଉପରେ ରାଗୁଛନ୍ତି। କିଛି ବାରଣ ଚାରଣ ନାହିଁ। ଶ୍ରାବଣ, କାର୍ତ୍ତିକ କି ମଗଶୁର କେଉଁ ମାସରେ ବି ଧରମ ଫରମ ବୋଲି କିଛି ନାହିଁ ତାଙ୍କର। ନିତି ଦରକାରେ ଆଇଁଷ, ମାଛ ମାଉଁସ ନହେଲେ ଘରେ ପାଟିତୁଣ୍ଡ, ତେଲ ମସଲା ଦିଆ ତରକାରୀ ନହେଲେ ଭାତ ରୁଚୁନି। ଏମିତିରେ ତାଙ୍କ ବାପାଙ୍କର ଡାଇବେଟିସ୍। ନିଜେ ଟିକେ ଜଗି ରଖି ଚଳନ୍ତେନି, ଭୋରରୁ ଉଠି ଟିକେ ଚାଲନ୍ତେନି? ସକାଳୁ ଉଠିବାଠୁ ଗାଡ଼ି ଧରି ବୁଲା ହେବ। କହିଲେ କହିବେ କଣ୍ଟ୍ରାକ୍ଟର କାମ ସେଇଆ, ସାଙ୍ଗସାଥି ହୋଇ ଫିଷ୍ଟ ନ କଲେ, ମାଲପାଣି ନଦେଲେ କାମ ମିଳିବନି। ଖାଲି ସମୟ ବଦଳେନି, ସମୟକ୍ରମେ ବଦଳିଯାଏ ମଧ୍ୟ ମନ। ସେମିତି ଭାଗ୍ୟ ବି ବଦଳେ, ଅଚାନକ ଘଟେ ଅନେକ ଅଘଟଣ। ଭବିଷ୍ୟତକୁ ଜାଣିବାକୁ ସାଧ୍ୟ କାହାର ଥାଏ? କେତେବେଳେ କେଉଁ କଥା। ତା ଛଡ଼ା କ୍ୟାନ୍ସର ରୋଗୀକୁ କି ବିଶ୍ୱାସ? ବଡ଼ ବାପାଙ୍କ ବଡ଼ ପୁଅକୁ ଭେଟିବାକୁ ଆସିଛି ନିମେଇ। ରୋଗୀ ବେଡ଼୍ ପାଖେ ବେଶୀ ସମୟ ଠିଆ ହୋଇ ହୁଏ ନା। ସାକ୍ଷାତ କରିବାକୁ ଆସୁଥିବା ସମ୍ପର୍କୀୟମାନେ ଯେଝା ଯେଝା କାମର ଆଳ ଦେଖେଇ ଖସିଯାଆନ୍ତି। ଏଥିରୁ ବା ନିମେଇ କେମିତି ବାଦ ପଡ଼ନ୍ତା? ଏଥିରୁ ବା ନିମେଇ କେମିତି ବାଦ ପଡ଼ନ୍ତା? କଟକର ଏକ କ୍ୟାନ୍ସର ହସ୍ପିଟାଲର ୱେଟିଂ ହଲ୍ରେ ବସିଛି ନିମେଇ, ଭାଉଜକୁ ଅପେକ୍ଷା କରି। ଏକାନ୍ତରେ ଆଶ୍ୱାସନା ଭରା ଦିପଦ କଥା କହି ଦେଇଯିବ, ସାନ୍ତ୍ୱନା ବାବଦକୁ ହାତରେ ଗୁଞ୍ଜିଦେବ କିଛି ଟଙ୍କା। ଭାଉଜ ଲୁହ ପୋଛି କୋହ ଚାପି ଆଗତୁରା କହିଲେ, କିଛି ନଥିଲା ମ, ପୁରାପୁରି ଭଲ ଥିଲେ। ବଅଁସରେ ରୋଗଟା ଥିଲା ବୋଲି ସିନା ଏଙ୍କୁ ଗ୍ରାସିଲା। ଛୋଟିଆ ଖଣ୍ଡିଆଟା ନ ଶୁଖି ଦିନକୁ ଦିନ ମେଲିଲା, ଶେଷକୁ ଗୋଡ଼ ଆଙ୍ଗୁଠି କାଟିବାକୁ ପଡ଼ିଲା। ତଥାପି ତ୍ରାହି ନାହିଁ, ଘା ମାଡ଼ୁଛି ଭିତରକୁ ଭିତରକୁ। ଖିଆ ପିଆ ଗଲାଣି, ଯାହା ଢୋକେ ନେଲେ ପେଟରେ ରହୁନି, ସବୁ ବାନ୍ତିରେ ଯାଉଛି। ନିମେଇ ଭାଉଜଙ୍କ ହାତକୁ ଧରି ପକେଇ କହିଲା, ବ୍ୟସ୍ତ ହୁଅନି, କିଛି ହେବନି। ଏତକ କହୁ କହୁ ଭାଉଜଙ୍କ ହାତରେ ଗୁଞ୍ଜିଦେଲା କିଛି ଟଙ୍କା। ନିମେଇ ଭାଉଜଙ୍କ ହାତକୁ ଧରି ପକେଇ କହିଲା, ବ୍ୟସ୍ତ ହୁଅନି, କିଛି ହେବନି। ଏତକ କହୁ କହୁ ଭାଉଜଙ୍କ ହାତରେ ଗୁଞ୍ଜିଦେଲା କିଛି ଟଙ୍କା। ଭାଉଜ ନିମେଇ ପକେଟରେ ସେ ଟଙ୍କାତକ ରଖୁ ରଖୁ କହିଲେ, ଏବେ ଏ ଟଙ୍କା ଆଉ କିଛି କାମରେ ଆସିବନି। ଆସ, ତମ ଭାଇକୁ ଟିକେ ଦେଖିଯିବ, ଆସ। ନୀର ଭାଇ ବେଡ଼୍ ପାଖରେ ନିମେଇ ଠିଆ ହୋଇ ଚାହିଁ ରହିଲା ତାଙ୍କ ମୁହଁକୁ। ହଠାତ୍ ନୀର ଭାଇ ଭକ୍ ଭକ୍ କରି ବାନ୍ତି କଲା। ନିମେଇ ନାକରେ ରୁମାଲ ଦେଇ ମୁହଁ ବୁଲେଇ ପାଦକୁ ପାଦ ବଢ଼ାଉ ବଢ଼ାଉ ଶୁଣିପାରିଲା ଭାଉଜ ନୀର ଭାଇଙ୍କ ପିଠିକୁ ଆଉଁସି ଦେଇ କହୁଥିଲେ, କିଛି ହେବନି, ତମର କିଛି ହେବନି। ନିମେଇ ନାକରେ ରୁମାଲ ଦେଇ ମୁହଁ ବୁଲେଇ ପାଦକୁ ପଦାକୁ ପାଦ ବଢ଼ାଉ ବଢ଼ାଉ ଶୁଣିପାରିଲା ଭାଉଜ ନୀର ଭାଇଙ୍କ ପିଠିକୁ ଆଉଁସି ଦେଇ କହୁଥିଲେ, କିଛି ହେବନି, କିଛି ହେବନି। ଭାଉଜଙ୍କ କଥା ପଦକ ଅଟକାଇ ଦେଲା ନିମାଇର ବଢ଼ନ୍ତା ପାଦକୁ। ଫେରିଆସି ପୁଣି ଚାହିଁଲା ନୀର ଭାଇଙ୍କ ବିକଳ ମୁହଁକୁ। ତାଙ୍କ ଆଖି ଦୁଇଟିରେ ଭରି ରହିଥାଏ ଅସହାୟପଣ। ଓଠ ଥରୁଥାଏ, ସତେ ଯେମିତି ସେଇ ଥରିଲା ଓଠ ନିମାଇକୁ ପଚାରୁଥାଏ, ସତ କହ ନିମେଇ, ମୋର କିଛି ହେବନି ତ? ଭାଉଜ କିନ୍ତୁ ନିଜେ ଏକା ଏକା ସେମିତି ପାଗଳୀଙ୍କ ପରି ଗପୁଥାନ୍ତି ଭୟାତୁର ସ୍ୱରରେ, ତମେ ଡରନି, ତମର ମୋଟେ କିଛି ହେବନି, ମୁଁ ଅଛି ପରା। ଡାକ୍ତର ପରା କହିଛନ୍ତି ଏଇ ବାନ୍ତି ଟିକକ ବନ୍ଦ ହେଇଗଲେ ଆମକୁ ଛାଡ଼ିଦେବେ। ଗାଁକୁ ଗଲେ ରାଜାକୁ ଖବର ଦେବି, ସେ ତୁମ ପାଇଁ ଖାସି ମାଂସ କିଲେ ପଠେଇବ। ବାବୁଲାକୁ କହିଛି ତମ ପାଇଁ ଦେଶୀ କୁକୁଡ଼ା ରଖିଥିବ।
ମୁଁ ନିଜେ ରାନ୍ଧି ତୁମକୁ ଖୁଆଇବି। ତୁମକୁ ଆଉ କିଛି କହିବିନି। ତମ ମନ ଯାହା ଚାହିଁବ ସେଇଆ କରିବ। ତମର କିଛି ହେବନି, ତମର କିଛି ହେବନି। ନୀର ଭାଇ ଆଉ ଝଲକାଏ ବାନ୍ତି ଉଚ୍ଛାଳ ହେଲା। ନୀର ଭାଇର ଆଉ ଝଲକାଏ ବାନ୍ତି ଉଚ୍ଛାଳ ହେଲା। ଭକ୍ ଭକ୍ କରି ଗାଳି ପକାଇଲା ରକ୍ତଗୁଡ଼ା। ବାସ୍, ତାପରେ କେବଳ ନିସ୍ତେଜ ହୋଇ ପଡ଼ି ରହିଲା, ଆଉ ହଲଚଲ ନାହିଁ। ଭାଉଜ କିନ୍ତୁ ସେ ରକ୍ତ ଜୁଡ଼ୁବୁଡ଼ୁ ଛାତି ଉପରେ ଲୋଟି ପଡ଼ିଥିଲେ। ଭୋ ଭୋ କାନ୍ଦି ମଥା ପିଟୁଥିଲେ। ନିମେଇ ମୂକ ପାଲଟି ଯାଇଥିଲା। ଆଖିରେ ଲୁହ ନଥିଲା କି ଓଠକୁ ଭାଷା। ଭାବୁଥିଲା, ଏବେ ଆଉ ନୀର ଭାଇ ବାନ୍ତି କରିବନି କି ଚିତ୍କାର କରିବନି। ଏବେ ସେ ପରମ ଶାନ୍ତିରେ। ଏବେ ନୀର ଭାଇର ସତରେ ଆଉ କିଛି ହେବନି, ହବାର ବି ନାହିଁ। ନିମେଇ ମୂକ ପାଲଟି ଯାଇଥିଲା। ଆଖିରେ ଲୁହ ନଥିଲା କି ଓଠକୁ ଭାଷା। ଭାବୁଥିଲା, ଏବେ ଆଉ ନୀର ଭାଇ ବାନ୍ତି କରିବନି କି ଚିତ୍କାର କରିବନି। ଏବେ ସେ ପରମ ଶାନ୍ତିରେ। ଏବେ ନୀର ଭାଇର ସତରେ ଆଉ କିଛି ହେବନି। ଆପଣଙ୍କୁ ଯଦି ମୋ ଗପଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରିପାରିବେ।